ସମଗ୍ର ଦେଶରେ 77ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ପଲ୍ଲୀଠୁ ଦିଲ୍ଲୀ ଯାଏଁ ସବୁଠି ତିରଙ୍ଗାର ଜୟଗାନ। ତେବେ ଗତକାଲି ସମଗ୍ର ଦେଶ ସ୍ୱାଧୀନତା ଦିବସ ପାଳୁଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ନୟାଗଡ଼ ଜିଲ୍ଲା। ସ୍ୱାଧୀନତା ଦିବସ ପାଳନ ଅବସରରେ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଲାଲ ମନୋଜ ରାୟଙ୍କ ଆହ୍ୱାନରେ ଏକ ବିଶାଳ ତିରଙ୍ଗା ଯାତ୍ରା ଆୟୋଜିତ ହୋଇଥିଲା। ଦେଶପ୍ରେମ ଜାଗରଣ କରିବା ଉଦ୍ଦେଶ୍ୟରେ ଜିଲ୍ଲା ବିଜେପି ପକ୍ଷରୁ ଏଭଳି ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସଂଗଠନର ସଦସ୍ୟମାନେ 15 କିଲୋମିଟର ଉର୍ଦ୍ଧ୍ୱ ଲମ୍ବର ତିରଙ୍ଗାକୁ, ଜାତୀୟ ପତାକାକୁ ଧରି ସହର ପରିକ୍ରମା କରିଥିଲେ। ତେବେ ଏଥିରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ସରଙ୍ଗୀ ଯୋଗ ଦେଇଥିଲେ। ନୟାଗଡ଼ ବିଜେପି ନେତ୍ରୀ ଶ୍ରୀମତୀ ଇରାନୀ ରାୟଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ଯାତ୍ରା ସୁଦୀର୍ଘ 15 କିଲୋମିଟର ଉର୍ଦ୍ଧ୍ୱ ଲମ୍ବର ତିରଙ୍ଗାକୁ ଧରି ନୟାଗଡ଼ ବିଜେପି କାର୍ଯ୍ୟାଳୟରୁ ବାଲୁଗାଁ, ଚମ୍ପତିପୁର ଓ ଇଟାମାଟି ପର୍ଯ୍ୟନ୍ତ ଏହି ତିରଙ୍ଗା ଯାତ୍ରା କରାଯାଇଥିଲା। ଏହି ଯାତ୍ରାରେ ଭୁବନେଶ୍ୱର ସାଂସଦ ଅପରାଜିତା ସରଙ୍ଗୀ, ବିଜେପି ଜିଲ୍ଲା ସଭାପତି ଲାଲ ମନୋଜ ରାୟ, ଜିଲ୍ଲା ବିଜେପି ନେତ୍ରୀ ଶ୍ରୀମତୀ ଇରାନୀ ରାୟ ଓ ଜିଲ୍ଲା ବିଜେପି କର୍ମୀମାନେ ଯୋଗଦେଇ ଏହି ଯାତ୍ରାକୁ ସାଫଲ୍ୟ କରିଛନ୍ତି। Bureau report, କଳିଙ୍ଗ ନ୍ୟୁଜ।